ବେଦକୁ କୁହାଯାଇଛି ଭଗବାନ। ଯଦି ଭଗବାନଙ୍କୁ କେହି ସୃଷ୍ଟି କରିନାହାନ୍ତି, ଭଗବାନ ସ୍ୱୟଂ ରହିଛନ୍ତି, ସେ ରହିଥିବେ, ସେ ଅନାଦି, ସେ ଅଜନ୍ମା ଏବଂ ସେ ସବୁ ସମୟରେ ବିଦ୍ୟମାନ ଅଛନ୍ତି ସବୁଠାରେ। ସେମିତି ବେଦ ଅର୍ଥାତ୍ ଜ୍ଞାନ ସବୁ ସମୟରେ ରହିଛି। ଆମେ ଏମିତି କହିପାରିବା ନାହିଁ ଯେ ବେଦ ଗୋଟେ ସମୟରେ କିଏ ତାକୁ ସ୍ରଷ୍ଟାକୁ ସୃଷ୍ଟି କରିଛନ୍ତି। ସୃଷ୍ଟି କରିଛନ୍ତି ମାନେ ତାର କିଏ ସ୍ରଷ୍ଟା ଜଣେ ଥିବେ ଆଉ ତାଙ୍କର ଗୋଟେ ସମୟ ଥିବ। ଆଉ ଯଦି ଜଣେ କିଏ ସେ ସ୍ରଷ୍ଟା ଅଛନ୍ତି, ତାଙ୍କର ବି ସମୟ ଅଛି, ତାହେଲେ ସିଏ ବି ନିଶ୍ଚୟ ଜନ୍ମ ହେଇଥିବେ, କେବେ ଗୋଟେ ଜନ୍ମ ହେଇଥିବେ, କେବେ ଗୋଟେ ତାଙ୍କର ବି ମୃତ୍ୟୁ ହେଇଥିବ। ତ ଏସବୁ କିଛି ନୁହେଁ। ବେଦ ହେଉଛି ଚିରନ୍ତନ, ଶାଶ୍ୱତ ଏବଂ ଏ ସବୁ ସମୟରେ ଏ ସୃଷ୍ଟିରେ ରହିଛି। ସେଥିପାଇଁ ବେଦକୁ କୁହାଯାଇଛି ଭଗବାନ। କିନ୍ତୁ ବେଦକୁ ଆମେ କହୁ ସେ ଶବ୍ଦ ବ୍ରହ୍ମ। ଭଗବାନଙ୍କୁ ଯେମିତି ଆମେ କହୁ ଯେ ସେ ହେଉଛନ୍ତି ଅଜନ୍ମା, ଅଶରୀର, ଆକାର ନାହିଁ ତାଙ୍କର, ସେ ନିରାକାର। ସେମିତି ବେଦକୁ ଆମେ କହୁ ଯେ ତାଙ୍କର ଇଏ ହେଉଛନ୍ତି ନିରାକାର। ଶବ୍ଦ କେବଳ ତାଙ୍କୁ ପ୍ରକାଶର ମାଧ୍ୟମ ତାଙ୍କୁ, ସେଥିପାଇଁ ଆମେ କହୁଛୁ ତାଙ୍କୁ ଶବ୍ଦ ବ୍ରହ୍ମ। ଯେମିତି ଭଗବାନ ଯଦି କୌଣସି ଏକ ରୂପ ନେଇକରି ଆସିଲେ ଆମେ ତାଙ୍କୁ କହୁ ଭଗବାନ ଅବତାର, ଅବତରି ଆସିଛନ୍ତି ସେ। ସେମିତି ବେଦ ଯେତେବେଳେ ନିଜକୁ ପ୍ରକାଶ କରନ୍ତି, ସେତିକିବେଳେ ଶବ୍ଦ ମାଧ୍ୟମରେ ପ୍ରକାଶ କରନ୍ତି। ସେଥିପାଇଁ ବେଦକୁ କୁହାଯାଉଛି ଶବ୍ଦ ବ୍ରହ୍ମ। ଆଉ ୟାକୁ କେହି ରଚନା କରିନାହାନ୍ତି। ମନ ସବୁ ଯେତେ ଆମେ ଦେଖିବା ଯେ ଯେତେ ଧର୍ମ ସବୁ ରହିଛି, ସବୁ ଧର୍ମର କେହି ଜଣେ ଅଛନ୍ତି ମୂଳ ବ୍ୟକ୍ତି, ତାଙ୍କୁ ଆମେ କହୁଛେ ଧର୍ମର ପ୍ରତିଷ୍ଠାତା। ଯେମିତି ଖ୍ରୀଷ୍ଟିଆନ ଧର୍ମର ଆମେ କହୁ ଜେସସ୍, ଇସଲାମ ଧର୍ମର ଆମେ କହୁଛୁ ପ୍ରଫେଟ ମହମ୍ମଦ, ଆଉ ଶିଖ ଧର୍ମର ଆମେ କହୁଛୁ ଗୁରୁ ନାନକ। କିନ୍ତୁ ଆମର ଯେଉଁ ସନାତନ ଧର୍ମ, ହିନ୍ଦୁ ଧର୍ମ, ତାର କି ପ୍ରତିଷ୍ଠାତା ବୋଲି କହିଲେ କେହି ଏକମତ ହେଇପାରିବେ ନାହିଁ। କିଏ କହିବେ ଶିବ ହେଉଛନ୍ତି ୟାର ମୁଖ୍ୟ, କିଏ କହିବେ ବିଷ୍ଣୁ ହେଉଛି ୟାର ମୁଖ୍ୟ, କିଏ କହିବେ ନାଇଁ ନାଇଁ, ଇଏ ମା ଦୁର୍ଗା ହେଉଛନ୍ତି ୟାର ମୁଖ୍ୟ, କେହି କହିବେ ଗଣେଶ ହେଉଛନ୍ତି ମୁଖ୍ୟ। ଯେଉଁ ଶୈବ, ଶାକ୍ତ, ଗଣପତ୍ୟ, ବୈଷ୍ଣବ ଏସବୁ ଭିନ୍ନ ଭିନ୍ନ ମତାବଲମ୍ବୀ କାହିଁକି ହେଉଛି, ତାର କାରଣ ପ୍ରକୃତରେ ଏଇ ଧର୍ମର କେହି ସ୍ରଷ୍ଟା ନାହାନ୍ତି। ତେଣୁ ଇଏ ଯେମିତି ଅନାଦି ଅନନ୍ତ କାଳରୁ ରହିଛି, ସେଥିପାଇଁ କହୁଛି ସନାତନ। ସେମିତି ବେଦ ହେଉଛନ୍ତି ସନାତନ, ତାକୁ କେହି ସୃଷ୍ଟି କରିନାହାନ୍ତି। ଅନେକ କହନ୍ତି ଯେ ବେଦକୁ ରଚନା କରାଯାଇଛି ଆଉ ଋଷିମାନେ ତାକୁ ରଚନା କରିଛନ୍ତି, କାରଣ ତାଙ୍କ ନାଁରେ ସବୁ ରହୁଛି, ସବୁ ସୂକ୍ତ, ସବୁ ମନ୍ତ୍ର। ଏଇଟା ବିଶ୍ୱାମିତ୍ରଙ୍କର ଗାୟତ୍ରୀ ମନ୍ତ୍ର, ଏଇଟା ସେ ତାଙ୍କର ଅଗ୍ନି ମନ୍ତ୍ର, ଏଇଟା ତାଙ୍କର ଇନ୍ଦ୍ର ମନ୍ତ୍ର। ଇଏ ହେଲେ ଋଷି, ଇଏ ବିଶ୍ୱାମିତ୍ର, ବଶିଷ୍ଠ, ଅଙ୍ଗିରା, ଭରଦ୍ୱାଜ। ନା, ଏ ମନ୍ତ୍ର ଏମାନେ କେହି ବେଦକୁ ରଚନା କରିନାହାନ୍ତି। ଏମାନେ ହେଉଛନ୍ତି ବେଦକୁ ଶୁଣିଛନ୍ତି। ସେଥିପାଇଁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ସେମାନେ ଶୁଣିଛନ୍ତି, ଏଟା ସବୁବେଳେ ରହିଛି। ଯେଉଁମାନେ ତାକୁ ଶୁଣିକି ପ୍ରଥମେ ତାକୁ ପ୍ରକାଶ କରିଛନ୍ତି, ତାଙ୍କ ନାଁ ଅନୁସାରେ ଆମେ କହୁଛେ ଇଏ ସେଇ ମନ୍ତ୍ରର ସେ ହେଲେ ଋଷି। ଯେମିତି ଆମେରିକା ପୂର୍ବରୁ ଥିଲା, କିନ୍ତୁ କଲମ୍ବସ୍ ଆମେରିକାକୁ ଆବିଷ୍କାର କଲେ, ଅର୍ଥାତ୍ ସେ ପ୍ରଥମେ ସମୁଦ୍ର ପଥରେ ଯାଇକରି କହିଲେ ବୋଲେ ନାଇଁ, ଏମିତି ଗୋଟେ ବହୁତ ବଡ଼ ରହିଛି, ଗୋଟେ ଭୂଖଣ୍ଡ ରହିଛି, ଆଉ ସେଇଟା ହେଉଛି ଆମେରିକା। ସେମିତି ଭାରତ ବହୁତ ଭାସ୍କୋଡିଗାମାର ବହୁତ ପୂର୍ବରୁ ଭାରତ ଥିଲା, କିନ୍ତୁ ସିଏ ତାହେଲେ ଜଳପଥରେ ଆସିଲେ, ସେ ଯାଇକରି ପୁଣି ଭାରତ ବିଷୟରେ କହିଲେ ଏମିତି ଗୋଟେ ଦେଶ ଅଛି। ତେଣୁ ଆମେ କେବେ କହିପାରିବାନି ଯେ କଲମ୍ବସ୍ ଆମେରିକାକୁ ସୃଷ୍ଟି କଲେ ବା ଭାସ୍କୋଡିଗାମା ଭାରତକୁ ସୃଷ୍ଟି କଲେ। ଠିକ୍ ସେମିତି ବେଦ ବିଜ୍ଞାନକୁ ଆମେ ଯିବା, ଯଦି ଜଣେ କହିବ ଯେ ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତିକୁ ସୃଷ୍ଟି କରିଛନ୍ତି, ତାଟା ଭୁଲ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଥିଲା, କିନ୍ତୁ ନ୍ୟୁଟନ ତାକୁ ପ୍ରଥମେ ଆବିଷ୍କାର କଲେ। ସେଇଟାକୁ ଆମେ କହୁଛୁ ଆବିଷ୍କାର ବା ଡିସ୍କଭରି। ସେଟା ଇନଭେନସନ୍ ନୁହେଁ, ସେଟା କେହି ତିଆରି କରିନାହାନ୍ତି। ଠିକ୍ ସେମିତି ବେଦକୁ କେହି ତିଆରି କରିନାହାନ୍ତି, କୌଣସି ଋଷି ତାକୁ ଲେଖି ନାହାନ୍ତି।